କେତେବେଳେ କଷ୍ଟ ଆସେ, କେତେବେଳେ ଦୁଃଖ ଆସେ, ଆପଣମାନେ ଜାଣିଛନ୍ତି? ଆଜି ଜାଣନ୍ତୁ କାହିଁକି କଷ୍ଟ ଲାଗେ। କଷ୍ଟ ଲାଗିବାର କୌଣସି କାରଣ ନାହିଁ, ପୁଣି ବି କଷ୍ଟ ଲାଗେ, ଫେର ବି ଦୁଃଖ ଆସେ। କିନ୍ତୁ ଠାକୁର ସମସ୍ତଙ୍କୁ ବହୁତ ଭଲରେ ରଖିଛନ୍ତି, ବହୁତ ଭଲ ଶରୀର ଦେଇଛନ୍ତି, ବହୁତ ସୁଖୀ ଜୀବନ ଦେଇଛନ୍ତି, ବହୁତ ହାପି ଫ୍ୟାମିଲି ଦେଇଛନ୍ତି। କିନ୍ତୁ ଜାଣି ଜାଣି ଆମ ମନକୁ କଷ୍ଟ ଆଣନ୍ତି, ଆମେ ଆମ ମନକୁ ଦୁଃଖ ଦିଅନ୍ତି, ଆମେ ଆମ ଶରୀରକୁ କଷ୍ଟ ଦେଇଥାନ୍ତି। ଦେଖନ୍ତୁ, ଯଦି ଆମ ପାଖରେ ଗୋଟେ ବାଇକ୍ ଅଛି, ଆମେ ସେ ବାଇକ୍କୁ ନେଇ ଖୁସି ହେବା। ଯାହା ହଉ, ଆମକୁ ତ ଠାକୁର ଗୋଟେ ବାଇକ୍ ଦେଇଛନ୍ତି। ଯେଉଁମାନେ କି ଗାଡ଼ି ବାଇକ୍ ପାଉନାହାନ୍ତି, ସାଇକେଲରେ ଯାଉଛନ୍ତି, ଖାଲି ପାଦରେ ବି ଲୋକ ଅଛନ୍ତି ଯାଉଛନ୍ତି। କିନ୍ତୁ ଆମେ ସେଇ ସମୟରେ ଆମେ ବି ବାଇକ୍ଟି ଚଲେଇ ପାରୁଛୁ, ଆମ ପାଖରେ ବି ବାଇକ୍ଟେ ଅଛି, ଆମ ପାଖରେ ଆମର ସୁନ୍ଦର ଶରୀର ଅଛି। ଲୋକଙ୍କର ଦେଖିବେ କାହାର ହାତ ନାହିଁ, ଆମର ତ ଦୁଇଟା ହାତ ଆମକୁ ଠାକୁର ଦେଇଛନ୍ତି, ଆମକୁ ଦୁଇଟା ଗୋଡ଼ ଦେଇଛନ୍ତି, ଯେଉଁଟାକି ଆମେ ବଢ଼ିଆ ସେ ଚାଲିପାରୁଛନ୍ତି, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରୁଛନ୍ତି, ଯୁଆଡ଼େ ଇଚ୍ଛା ଯେଉଁଠି ବୁଲି ପାରୁଛନ୍ତି। ଆମକୁ ହାତ ଠାକୁର ଦେଇଛନ୍ତି, ଯେଉଁମାନଙ୍କର ବି ହାତ ବି ନାହିଁ, ଖାଇବାକୁ ସେମାନେ କେତେ କଷ୍ଟ, ଗୋଡ଼ରେ ଖାଉଥିବେ, ଦେଖିଥିବେ ଆପଣମାନେ, ଗୋଡ଼ରେ ସେମାନେ ଖାଉଥିବେ ଯେଉଁମାନଙ୍କର ହାତ ନାହିଁ। କିନ୍ତୁ ଆମକୁ ତ ଏତେ ସୁନ୍ଦର ହାତ ଦୁଇଟା ଠାକୁର ଦେଇଛନ୍ତି କି ଯେଉଁଥିରେ ଆମେ ନିଜେ ଖାଇ ପିଇ ଭଲରେ ଆରାମସେ ରହିପାରୁଛନ୍ତି, କେତେ କାମ କରିପାରୁଛନ୍ତି ସେଇ ହାତ ଦୁଇଟାରେ। ସେ ହାତ ଦୁଇଟାକୁ ଧନ୍ୟବାଦ ଦିଅନ୍ତୁ। ଯେଉଁ ଗୋଡ଼ ଦୁଇଟା ଠାକୁର ଦେଇଛନ୍ତି, ଆମେ ଚାଲିପାରୁଛନ୍ତି। ଲୋକ ଅଛନ୍ତି, ଏମିତି ଲୋକ ଅଛନ୍ତି କି ଗୋଡ଼ ନାହିଁ, ସେମାନେ ହାତରେ ଚପଲ ଦେଇକି, ହାତରେ ଚପଲ ପିନ୍ଧିକି ସେମାନେ କେତେ କଷ୍ଟରେ ସେ ରାସ୍ତା ପାର ହେଉଥିବେ, ରାସ୍ତା ହେଉଥିବେ। ମୁଁ ଦେଖିଛି ବହୁତ ଜାଗା, ବହୁତ ଆଡ଼େ ଦେଖିଛି। ଆମକୁ ଭାବିବା କଥା, ଆମକୁ ଠାକୁର ଗୋଡ଼ ତ ଦେଇଛନ୍ତି, ଆମେ ତ ସେ ଗୋଡ଼ରେ ତ ଚାଲିପାରୁଛନ୍ତି। ଆମକୁ କାନ ଦେଇଛନ୍ତି ଠାକୁର, ଲୋକଙ୍କର କାନ ବି ନାହିଁ, ସେମାନେ ଶୁଣିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି କାଲା, ସେମାନେ ଶୁଣିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଆଖି ନାହିଁ ଯେଉଁମାନଙ୍କର, ସେମାନେ କେତେ, ତାଙ୍କୁ କେତେ କଷ୍ଟ। ଆମକୁ ଆଖି ତ ଠାକୁର ଦେଇଛନ୍ତି, ଏତେ ସୁନ୍ଦର ଆଖି, ଆମେ ଯେଉଁଟାକି ସଂସାର ଦେଖିପାରୁଛନ୍ତି, ଆମେ ବହୁତ ଜିନିଷ, ସବୁ ଜିନିଷ ସଂସାରରେ ଦେଖିପାରୁଛନ୍ତି, ସେତିକି ଲୋକଙ୍କର ବି ନାହିଁ। ଆମେ ସେଇଥିରେ ଖୁସି ହେବା କଥା। ଆମେ କ'ଣ କରନ୍ତି, ଆମର ଯଦି ବାଇକ୍ ଅଛି, କିଏ ଗୋଟେ ଫୋର୍ ହ୍ୱିଲର୍ ନେଇଯାଉଛି, ଆମେ ସେଇଟାକୁ ଦେଖିକି ମନ କଷ୍ଟ କରନ୍ତି। ତାର ଫୋର୍ ହ୍ୱିଲର୍ରେ ସେ ଯାଉଛି, ଯିବା ଆସିବା କରୁଛି, ମୁଁ ଏଇ ବାଇକ୍ରେ ଯାଉଛି, ମୋର ତ ବାଇକ୍ ନାହିଁ ଆଉ। କିନ୍ତୁ ସେଇ ବାଇକ୍କୁ ଧନ୍ୟବାଦ ଦେଲେ ବି ଭଲ ଲାଗିବ, ଖୁସି ଲାଗିବ, ଆଉ ଆମର ଆହୁରି ବିଶ୍ୱାସ ବଢ଼ିବ ଠାକୁରଙ୍କ ଉପରେ। ଦେଖନ୍ତୁ, ଆଉ ବି କେତେ ଲୋକ ଅଛନ୍ତି ତ 8 ଦିନେ 8 ଖଣ୍ଡ ଶାଢ଼ୀ ପିନ୍ଧୁଥିବେ, ମାସରେ 3ଟା 4ଟା ଶାଢ଼ୀ କରୁଥିବେ। କିନ୍ତୁ ଲୋକ ପୁଣି ଆମେ କ'ଣ ଭାବନ୍ତି, ଆମର ତ, ଆମେ ତ ଏତେ କରିପାରୁନାହାନ୍ତି ଶାଢ଼ୀ, ସେମାନେ ତ ଏତେ ଶାଢ଼ୀ କରୁଛନ୍ତି, ସେ ତ ଏତେ ଶାଢ଼ୀ ପିନ୍ଧିକି ଯାଉଛି ଆଉଛି, ମୁଁ ଡେଲି ଦେଖୁଛି, ଆଉ ମୁଁ ସେଇ 8 ଦିନେ ସେଇ 2ଟା ଶାଢ଼ୀ 3ଟା ଶାଢ଼ୀ ପିନ୍ଧୁଛି, କି ମୁଁ ବର୍ଷରେ 5ଟା ଶାଢ଼ୀ ଯାହା କରୁଛି। କିନ୍ତୁ ସେଇ 5ଟା ଶାଢ଼ୀକୁ ବି ଧନ୍ୟବାଦ ଦିଅନ୍ତୁ, ଯାହା ହଉ ପ୍ରଭୁ ମୋତେ ଏତେ ସୁନ୍ଦର ସୁନ୍ଦର ପରିବାର ଦେଇଛ, ମୋତେ ଏତେ ସୁନ୍ଦର ସ୍ୱାମୀ ଦେଇଛ, ମୁଁ ଏତେଟା ଶାଢ଼ୀ, 5ଟା ବି ଶାଢ଼ୀ ବର୍ଷରେ କରିପାରୁଛି, ମୋର ଏତେ ଟଙ୍କା ଅଛି, ମୁଁ 5ଟା ବି ଶାଢ଼ୀ ମୁଁ ବର୍ଷରେ କରିପାରୁଛି। ଲୋକଙ୍କର ସେତିକି ବି ନାହିଁ, ଦେଖିବେ ଚିରା ଶାଢ଼ୀ ବି ପିନ୍ଧୁଛନ୍ତି, ତାକୁ ଦେଖନ୍ତୁ। ଆମକୁ ଏତେ ସୁନ୍ଦର ଘର ଦେଇଛନ୍ତି, ଯାହା ହଉ ଆମେ ଭଡ଼ାରେ ହେଲେ ବି ରହିପାରୁଛୁ, ପଇସା ଦେଲେ ସିନା ରହୁଛୁ, ଆମକୁ ଠାକୁର ସେତିକି ଦେଇଛନ୍ତି ତ ଆମେ ପଇସା ଦେଇକି ବି ଭଡ଼ା ଘରେ ବି ରହିପାରୁଛୁ। ଲୋକ ଦେଖିବେ ଫୁଟପାଥରେ କେତେ କଷ୍ଟରେ ଖରା ବର୍ଷା ଶୀତ କାକରରେ ପଡ଼ିଥିବେ, ଛୁଆ ପିଲା ନେଇକି ସେଇ ଜାଗାରେ ସେମାନେ କେତେ କଷ୍ଟରେ ରହିଥିବେ, କେତେ ଅସୁବିଧାରେ ରହିଛନ୍ତି। କିନ୍ତୁ ଆମର ତ ସେତିକି ନାହିଁ, ଆମେ ତ ଏତେ ସୁନ୍ଦର ଘରେ ରହିପାରୁଛୁ, ଛାଇରେ ରହୁଛୁ, ବର୍ଷା ପଡ଼ୁନି, ଶୀତ ହେଉନି, ଖରା ପଡ଼ୁନି, ଆମେ କେତେ ସୁନ୍ଦର ଜାଗାରେ ରହିଛୁ, ପଇସା ଦେଇକି ରହିଛୁ। ସବୁବେଳେ ନିଜ ଜିନିଷଟାକୁ ଯେତେବେଳେ ଆମେ ଦେଖିବା, ଆମକୁ କଷ୍ଟ ଲାଗିବନି କେବେ। ଆମକୁ ଏତେ ସୁନ୍ଦର ଜିନିଷ ଦେଇଛନ୍ତି ଠାକୁର, ଆମେ ସବୁ ଜିନିଷକୁ ଧନ୍ୟବାଦ ଦେବା। ସେଇ ଖୁସି ହେବା ପାଇଁ, ସେଇ ହାପି ଫ୍ୟାମିଲିକୁ ଏନ୍ଜୟମେଣ୍ଟ କରିବା ପାଇଁ ଆମେ ସକାଳୁ ଉଠିକି କ'ଣ କରିବେ ଆପଣମାନେ? ସକାଳୁ ଉଠିଲେ, ସକାଳୁ ଉଠିକି ଠାକୁରଙ୍କୁ ଆଗେ ଧନ୍ୟବାଦ ଦିଅନ୍ତୁ। ହେ ପ୍ରଭୁ, ହେ ପରମାତ୍ମା, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ହେ କୋଟି ବ୍ରହ୍ମାଣ୍ଡର ନାୟକ, ମୋତେ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ମୋତେ ଏତେ ସୁନ୍ଦର ଦିନଟିଏ ପୁଣି ଦେଲେ, ମୁଁ ଏତେ ସୁନ୍ଦର ଭାବରେ ଅଛି, ମୋ ପରିବାର ବହୁତ ଭଲରେ ଅଛନ୍ତି, ମୁଁ ଏତେ ବଢ଼ିଆ ସେ ଉଠିପାରିଲି, ମୋତେ ଆପଣ ବହୁତ ଭଲରେ ଉଠେଇଲେ, ମୋ ନିଦ ଭାଙ୍ଗିଲା, ମୁଁ ପୁଣି ଉଠିଲି, ପୁଣି ସୂର୍ଯ୍ୟୋଦୟ ଦେଖିବି, ପୁଣି ସକାଳ ଦେଖିବି, ପୁଣି ଗୋଟେ ଦିନ ଏନ୍ଜୟ କରିବି।
ପ୍ରଭୁ ମୋତେ ଏତେ ସୁନ୍ଦର ଦିନଟିଏ ଦେଇଛନ୍ତି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ, ଆପଣଙ୍କୁ କୋଟି କୋଟି ପ୍ରଣାମ। ସକାଳୁ ଉଠିକି ଏତିକି କୁହନ୍ତୁ। ଯେତେ ମାନେ ଭଲ ଭଲ ଆଫର୍ମେସନ୍ ସକାଳୁ ଉଠିକି ପକାନ୍ତୁ। ସକାଳୁ ଉଠିକି ଆପଣ ଠାକୁରଙ୍କୁ ଧନ୍ୟବାଦ ଦେବେ, ବାପା ମାଆକୁ ଧନ୍ୟବାଦ ଦେବେ, ନିଜ ଜୀବନକୁ ଧନ୍ୟବାଦ ଦେବେ, ନିଜ ହାପି ଫ୍ୟାମିଲିକୁ ଧନ୍ୟବାଦ ଦେବେ, ଆଉ ଯେଉଁ ଘରଟିରେ ରହିଛନ୍ତି ସେଇ ଘରକୁ ଧନ୍ୟବାଦ ଦେବେ। ଲୋକ ଏମିତି ନ କରିକି ଆଗେ ସକାଳୁ ଉଠିକି କ'ଣ କରନ୍ତି? ସକାଳୁ ଉଠିକି ମୋବାଇଲ ଦେଖିଲେ, ମୋବାଇଲରେ କ'ଣ ସବୁ ଜିନିଷ ଆସିଥିବ, କେତେ କେତେ ମାନେ ଖରାପ ଜିନିଷ ଆସିଥିବ, ସେଇଆକୁ ସବୁ ଦେଖିଲେ। କେଉଁଠି ଦୁଃଖ, କେଉଁଠି କଷ୍ଟ, କେଉଁଠି ଖରାପ, ସେୟାକୁ ସବୁ ଦେଖିଲେ। ତାକୁ ସବୁ ଦେଖି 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 ବ୍ରେନରେ ଦିନ ଭରି ସେଇ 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 ଚାଲିଲା। ସେଇ ସେଇ ଯେତେବେଳେ ଚାଲିଲା, ଦୁଃଖ ଆସିବ ହିଁ ଆସିବ, ଭଲ ଆସିବ କି? ଯଦି ଆମେ ଦୁଃଖଟାକୁ ଦେଖିବା, ଦୁଃଖ ତ ଆସିବ। ତାକୁ ନ ଦେଖିକି ଆମେ ସବୁବେଳେ ଭଲ ଜିନିଷ ଦେଖିବା। ଆମକୁ ଠାକୁର କେମିତି କେତେ ସୁନ୍ଦର ସେ ଉଠେଇଛନ୍ତି। ଆମେ ମଣିଷ ଜୀବନ ଯେତେବେଳେ ପାଇଛନ୍ତି, ଆମେ ଭଲଟାକୁ ଦେଖିବା ସବୁବେଳେ। ଆମେ ଭଲଟାକୁ ଦେଖିବା, ଆମେ କାହିଁ ଖରାପଟାକୁ ଦେଖିବା? ମୋବାଇଲରେ ତାର ବାହାରୁଛି, କିଏ କ'ଣ କରୁଛି ତାର କରୁଥାଉ। ଆମକୁ ତ ଏତେ ସୁନ୍ଦର ଜିନିଷ ପଡ଼ିଛି, ଏତେ ଭଲ ଭଲ କଥା ଅଛି, ଏତେ ଭଲ ଭଲ ବହି ଅଛି, ମୋବାଇଲରେ ବି ବହୁତ ଭଲ ଜିନିଷ ଆସୁଛି, ଆମେ ତାକୁ ଦେଖିବା। ଯେତେବେଳେ ତାକୁ ସବୁ ଦେଖିବେ, ସେତେବେଳେ ଆଉ କଷ୍ଟ ଆସିବନି। ଯେତେବେଳେ ନିଜ ଜିନିଷକୁ ଦେଖିବେ, ନିଜ ଘରକୁ ଦେଖିବେ, ନିଜ ପରିବାରକୁ ଦେଖିବେ, ନିଜ ଶରୀରକୁ ଦେଖିବେ, ସେତେବେଳେ କେବେ ବି କଷ୍ଟ ଲାଗିବନି, ଖୁସି ଲାଗିବ। ଖୁସିଟା କେବେ ଆପଣମାନେ ବାହାରେ ପାଇବେନି। ସବୁବେଳେ ଚିନ୍ତା କରିବେ, ଖୁସିଟା କେବେ ପଇସା ଦେଇକି କିଣାଯିବନି କି ହସଟା କେଉଁଠି ଦେଖନ୍ତୁ, ଆପଣମାନେ ପଇସା ଦିଅନ୍ତୁ, ହସ ମିଳିବ କି? ହସଟା, ଖୁସି, ହସ, ବାପା ମା, ଏମାନେ ଏସବୁ ଜିନିଷ କେବେ ବି ବାହାରେ ମିଳିବନି। ଯେତେ ପଇସା ଦିଅନ୍ତୁ, ଯେତେ କରୋଡ଼ପତି ହେଇଥାନ୍ତୁ, ଅରବପତି ହେଇଥାନ୍ତୁ, ଖରବପତି ହେଇଥାନ୍ତୁ, କିନ୍ତୁ ଏସବୁ ଜିନିଷ କେବେ ବାହାରେ କେହି କିଣିପାରିବେନି, ବାହାରେ ମିଳିବନି। ଆମ ଭିତରେ ହିଁ ସବୁ ଜିନିଷ ଅଛି। ସବୁ ହସ ଖୁସି ଆମରି ଭିତରେ ଅଛି। ଆପଣ ଦେଖନ୍ତୁ, ଯେତେବେଳେ ଯେତେକ ଖରାପ ଜିନିଷ ବହୁତ ଇଜିରେ ମିଳିଯାଉଛି, ଆଉ ଭଲ ଜିନିଷକୁ ଆପଣମାନେ ଚାହୁଁନାହାନ୍ତି କି ଖୋଜୁନାହାନ୍ତି। ଯେତେବେଳେ ଚାହିଁବେ ଖୁସିଟା କେଉଁଠି ମିଳିବ, ସେତେବେଳେ ଆପଣମାନେ ପାଇଯିବେ। ଯେତେବେଳେ ଜାଣିବେ ଆମରି ଭିତରେ ସବୁ ଅଛି, ଠାକୁର ଆମ ଭିତରେ ହିଁ ସବୁ ରଖିଛନ୍ତି। ଆମରି ବ୍ରେନ୍ ଏତେ ସୁନ୍ଦର ବ୍ରେନ୍ ଦେଇଛନ୍ତି। ଦେଖିବେ, ଯେତିକି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଯିଏକି ସେମାନଙ୍କର ବ୍ରେନ୍ ବି କାମ କରୁନଥିବ, ରାସ୍ତାରେ ବୁଲୁଥିବେ, ଖାଇପାରୁନଥିବେ, ଖାଇବାକୁ ମିଳୁନଥିବ। ସେମାନେ ଖାଇବାକୁ ଦେଲେ ବି ଖାଇବେନି, କାହିଁକିନା ତାଙ୍କ ମୁଣ୍ଡରେ ସେତକ ପଶିବନି। ତାଙ୍କୁ ଭୋକ କ'ଣ ସେମାନେ ଜାଣିପାରିବେନି, ଶୋଷ କ'ଣ ଜାଣିପାରୁନଥିବେ। ତେଣୁ ଆମେ ତ ଖାଦ୍ୟ ଦୁଇଟା ଯାହା ଯାହା ବି ମିଳୁଛି ଆମକୁ, ଆମେ ସେତକ ତ ଖାଇପାରୁଛନ୍ତି। ଆମକୁ ଯେତେବେଳେ ଶୋଷ ହେଉଛି, ଆମେ ତ ଜାଣିପାରୁଛନ୍ତି, ପାଣି ଟିକେ ଆଣିକି ପିଉଛନ୍ତି। ଆମକୁ ଯେତେବେଳେ ଭୋକ ହେଉଛି, ତାକୁ ତ ଆମେ ଜାଣିପାରୁଛନ୍ତି। ଆମକୁ ଭୋକ ହେଲା, ଆମେ ଖାଇବା, ରୋଷେଇ ଟିକେ କରିବା, ଖାଇବା। ତେଣୁ ଆପଣମାନଙ୍କ ପାଖରେ ଯାହା ଅଛି, ଆପଣ ସେଇଆକୁ ନେଇକି ଖୁସି ରହିଲେ ଆହୁରି ଆଗକୁ ବଢ଼ିପାରିବେ। କାହିଁକି ନା ଠାକୁର ଖୁସି ହେବେ, ମୁଁ ଯାହା ବି ଦେଇଛି, ଇଏ ମୋତେ ଧନ୍ୟବାଦ କରୁଛି ସବୁବେଳେ, ଇଏ ମୋତେ ହିଁ ବହୁତ ଭଲ ପାଉଛି। ଭଲ ପାଇଲେ ସିନା ଧନ୍ୟବାଦ ମିଳିବ, ଧନ୍ୟବାଦ ଦେବା ଆମେ। ଆମେ ଯାହାକୁ ଭଲ ପାଇବା, ତାକୁ ହିଁ ଧନ୍ୟବାଦ ଦେବା। ତେଣୁ ଆମେ ସବୁ ଜିନିଷକୁ ଧନ୍ୟବାଦ ଦେବା ଦରକାର।